ହୋଲିକା ଜଲବାର ପରେ ତାର ଆର ଦିନେ ହୋଲି ମନା ଯାଇଥିସି। ଆଉ ଇ ହୋଲିରେ ସଭେ ସମକେ କହିଥିସନ୍, ବୁରା ନା ମାନୋ ହୋଲି ହେ। ଆପଣମାନକେ ବି ହ୍ୟାପି ହୋଲି। ଆମେ ଆସିକିରି ପହଞ୍ଚିଯାଇଛୁ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ ରଙ୍ଗିଆଢିପାନେ, ଯେନେ କି ଏକଲବ୍ୟ ଶିଶୁ ସେବାଶ୍ରମରେ ଛୁଆମାନେ ହୋଲି ଖେଲୁଛନ୍। ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ସେମାନେ, କୋଭିଡ-19 କେ ନେଇକିରି କେନ୍ ପ୍ରକାର ସେମାନେ ହୋଲି ଖେଲୁଛନ୍, ଇ ଭିଡିଓରେ ଦେଖମା। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। କେନ୍ ପ୍ରକାର ଆପଣମାନେ ଇନେ ହୋଲି ଖେଲଲେ ଏକଲବ୍ୟ ଶିଶୁ ସେବାଶ୍ରମନେ?
ଆମେ ବିନା ପାଏନ୍ ଥି ହୋଲି ଖେଲଲୁ। ସବୁଥର ବି ଏନ୍ତା ଖେଲସୁଁ। ହମକେ ଇ ହୋଲି ଖେଲୁ ଯେ ବହୁତ ଭଲ୍ ଲାଗଲା, ଲେକିନ୍ ଆର ଥର ଏନ୍ତା ଖେଲି ନି ପାରିଥି। ଏଥର ବହୁତ ଭଲ୍ ଲାଗଲା।
କେନ୍ ପ୍ରକାର ଆପଣ ହୋଲି ମନଉଛନ୍?
ଆମେ ପ୍ରଥମ କରି ରାଧାକୃଷ୍ଣ ହୋଲି ଖେଲିଥିଲେ। ଆଉ ଆମେ ସବୁ ଭାଇ ବହେନ ମିଶିକିନା, ଆମର୍ ଖାଲି ପରିବାରର ମିଶିକି ଆମେ ଖେଲୁଛୁଁ। ଆଉ ଆର ବର୍ଷ କୋଭିଡ଼ ଲାଗି ଆମେ ହୋଲି ନି ମନେଇ ଆଉ ଆମେ ନି ଖେଲି। ଇ ବର୍ଷ ଖେଲଲୁ, ଆଉ ବହୁତ ଖୁସି ଲାଗୁଛେ। ଆମେ ଖାଲି ପାଏନ୍ରେ ନି ଖେଲବାର୍। ପାଏନ୍ରେ ଖେଲଲେ ଯେହେତୁ ଛୁଆମାନକେ ଥଣ୍ଡା ହେବା, ହେଥିର୍ ଦ୍ୱାରା ହମକେ କରୋନା ବି ହେଇପାରେ। ସେଥିର୍ ଲାଗି ଆମେ ପାଏନ୍ ଥି ନି ଖେଲବାର୍, ଆମେ ଖାଲି ଶୁଖା ହୋଲି ଖେଲୁଛୁଁ। ଆଉ ଆମେ ଆଜ୍ ହୋଲି ଖେଲିକି ବହୁତ ଭଲ୍ ଲାଗୁଛେ। ଆମେ ବାହାର ଲୋକର୍ ସାଙ୍ଗେ ନି ଖେଲବାର୍, ଆମର୍ ଖାଲି ଇନର୍ ଫ୍ୟାମିଲି ଥି ଖେଲୁଛୁଁ।
ଯେହେତୁ କି ଏଖେନ୍ କୋଭିଡ ଚଲୁଛେ ଆଉ ସରକାର ମନା କରିଛନ୍ ଯେ କି ହୋଲି ଉପରେ ବହୁତ କଡ଼ାକଡ଼ି ନିୟମ କରାଯାଇଛେ, ତାର ଉପରେ ଆପଣ କାଣା କହିବେ?
ଆମେ କୋଭିଡ଼ର ନିୟମ ମାନିକିନା ଖେଲୁଛୁଁ। ଆଉ ଆମେ ପାଣି ବି ନି ହେବାର୍, ଆଉ ବାହାର ଲୋକର୍ କାହାରି ସାଙ୍ଗେ ବି ମିଶବାର୍ ନି, ଆଉ ବାହାର ଲୋକର୍ ସାଙ୍ଗେ ନି ଖେଲବାର୍। ଆମେ ଯେହେତୁ ଆମର୍ ଆଶ୍ରମରେ ସମସ୍ତେ ରହିଛୁଁ, ଆମେ ଯେନ୍ ମାନେ ଅଛୁଁ ସେମାନେ ଖାଲି ଖେଲୁଛୁଁ, ଆଉ ଆମର୍ ଫ୍ୟାମିଲି ଖାଲି ଖେଲୁଛୁଁ, ଆଉ ବାହାର ଲୋକ୍ କେହି ନିନ।
ଆଜ୍ଞା, ରାଧାକୃଷ୍ଣଙ୍କ ପ୍ରତୀକ କୁହାଯାଏସି ରଙ୍ଗକେ, ତ ସେଥିରେ ଲୋକମାନେ ନିଜର ଭଲ ପାଇବାର୍କେ ବଢ଼ାବାର୍ ଲାଗି ସେମାନେ ବୁଲି ବୁଲିକିରି ସେମାନେ ରଙ୍ଗ ଖେଲିଥିସନ୍ ବାହାରେ। କିନ୍ତୁ ଇ ବର୍ଷ ଆଜି ଯେହେତୁ କି କୋଭିଡ କଟକଣା ଚଲୁଛେ ଆଉ ସରକାରଙ୍କ ହିସାବରେ ଇଟା ପରିବାରରେ ସେମାନେ ପରିବାର ପରିବାର ମିଶେଇକିରି ସେମାନେ ହୋଲି ଖେଲି ପାରବେ। ଆଉ ଆପଣ ଏଇଟା ଯେହେତୁ କି ଗୋଟେ ଆଶ୍ରମ ଖୋଲିଛନ୍, ତ ଏଇ ଆଶ୍ରମରେ କେନ୍ତା କାଣା ଛୁଆମାନେ ହୋଲି ଖେଲୁଛନ୍, ତାର ଉପରେ ଟିକେ କହନ୍।
ହଁ, ଆମର ଆଶ୍ରମରେ ଛୁଆମାନେ ଆମର ପରିବାରରେ ହିଁ ମାନେ ଖେଲୁଛୁଁ, ଯେହେତୁ ସରକାରଙ୍କର ମାନେ କୋଭିଡ଼-19 ନିୟମକେ ପାଳନ କରିକିରି। ଆଉ ଆମର ଛୁଆ ତ ବାହାରକେ ମାନେ ଲକଡାଉନ୍ ହେଲା ମାର୍ଚ୍ଚ ଗଲା, ଗତ ମାର୍ଚ୍ଚ ମାସରୁ ବାହାରନ୍ତିନି। ଆଉ ଏବେ ବି ଆମେ ମାନେ ସରକାରଙ୍କର କୋଭିଡ଼ ନିୟମକେ ମାନିକିରି ଚଲୁଛୁଁ। ଆମ ବିନା ପାଣିରେ କେବଳ ଫଗୁତି ହିଁ ଖେଲୁଛୁଁ। ଆଉ ଆମର ଇଏ ହିସାବେ, ପରମ୍ପରା ହିସାବେ, ଆମର ଯେନ୍ତା ସନାତନ ଧର୍ମ ହିସାବେ ହୋଲିକା ଜଲାବେ, ତାର ଆର ଦିନ ମାନେ ହୋଲି ପାଳନ କରବେ। ଇ ହିସାବେ ଆମେ ସେ ପରମ୍ପରାକେ ରକ୍ଷା କରିକିରି ମାନେ କମ୍ ବେଶୀ ହିସାବେ ମାନେ ପାଳନ କରୁଛୁଁ ଆମର ଆଶ୍ରମରେ।
ଆଜ୍ଞା, ଆମର ଭିଡିଓ ଦ୍ୱାରା ଆପଣ ଲୋକମାନଙ୍କୁ ହୋଲି ବିଷୟରେ କାଣା ମେସେଜ ଦେବାର ଲାଗି ଚାହିଁବେ?
ହଁ ଆଜ୍ଞା, ମାନେ ବର୍ତ୍ତମାନ ତ ମାନେ ହୋଲି ଖେଲ ଆମେ ଇଟା ଆମର ଆଶ୍ରମରେ ଖେଲଲୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁଁ ଆମର ଗ୍ରାମବାସୀଙ୍କୁ ଏ ମେସେଜରେ ଯେ ସମସ୍ତେ ସରକାରଙ୍କର କୋଭିଡ଼ ନିୟମକେ ମାନିକରି ଦୂରତା ରକ୍ଷଣ ମାନେ ରକ୍ଷା କରିକିରି ମାନେ ହୋଲି ଖେଲବେ ଏବଂ ଯଥାସମ୍ଭବ ମାନେ ହେଇପାରୁଛେ ବେଲେ ହୋଲିକେ ଏଇ ବର୍ଷ ମାନେ କିଞ୍ଚିତ ମାନେ କେବଳ ଆମର ହଁ ପରିବାର ଭିତରେ ହିଁ ଖେଲିକିରି ମାନେ ସମାପନ କରବାରଟା ବୁଦ୍ଧିମାନିଆ ବୋଲି ମୁଇଁ ମାନେ ଆପଣମାନକେ।
ଆପଣମାନେ ଦେଖିଲେ କେନ୍ ପ୍ରକାର ଏକଲବ୍ୟ ସ୍କୁଲ ସେବାଶ୍ରମର ଛୁଆମାନେ ହୋଲି ଖେଲୁଛନ୍। ସେଟା ସେମାନଙ୍କର ଗୋଟେ ପରିବାର ଇନୁ ବାହାରକେ ଆଉ ବାହାରର ଲୋକ ଇନକେ ଆସି ନି ପାରନ୍ କହିକିରି ଇ ଜାଗାରେ ସେମାନେ ହୋଲି ମନେଇ ପାରୁଛନ୍। ଯେହେତୁ କି ବର୍ଷକେ ଥରେ ଆସି ହୋଲି, ଆଉ ଇ ହୋଲି ଖେଲବାଟା ଗୋଟେ ମଜା ମଜଲିସର ଦିନ ଏ। ଇମାନେ ଇନେ ବହୁତ ବଢ଼ିଆ ସେ ଫଗୁଥି ସେମାନେ ଖେଲୁଛନ୍ ହୋଲି। ତ ଆଜ୍ଞା କହିଲେ ମେସେଜ ଦେଲେ, ଆପଣମାନେ ନିଶ୍ଚୟ ଦେଖିବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।
Happy Holi.